ଓଡ଼ିଶାରେ ବିଜେପି ଅତି ଶୋଚନୀୟ ଭାବେ ହାରିବାକୁ ଯାଉଛି। ସେଥିପାଇଁ ଦଳୀୟ କର୍ମୀ ଏବଂ ନେତା ସମ୍ପୂର୍ଣ୍ଣ ଭାବେ ହତୋତ୍ସାହିତ। ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ପଡ଼ିଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ବଡ଼ ବଡ଼ ନେତା, ଦିଗ୍ଗଜ ନେତା, ସମସ୍ତେ କେଉଁଠି ନା କେଉଁଠି ହାରିବା ଭୟରେ ବୁଡ଼ିକି ରହିଛନ୍ତି। ଏହିଭଳି ପରିସ୍ଥିତିରେ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ ବୁଷ୍ଟଅପ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାର ମତ ମନ୍ତବ୍ୟମାନ ରଖୁଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧହୁଏ ଜାଣିନାହାନ୍ତି ଯେ ଜୁଲାଇ ମାସ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ମୁଁ ବୁଝିପାରୁନି, ଏଥିରେ କାହାର ଲୁଚେଇବାର କ'ଣ ଅଛି? ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଯଦି ଆମେ ଦେଖିବା, ମାନେ କେବଳ ରତ୍ନଭଣ୍ଡାର କଥାରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ତାଙ୍କ ସୁପ୍ରିମକୋର୍ଟର ମାନେ ଯେଉଁ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର କେମିତି ଖୋଲିବ ତା ପାଇଁ ସେ କମିଟି ତା'ର ପ୍ରକ୍ରିୟା ଜାରି ରଖିଛି। ଯେହେତୁ ବିଜେପି ବହୁତ ଖରାପ ପ୍ରଦର୍ଶନ କରୁଛି ଏବଂ ନିର୍ବାଚନ ହାରିବାକୁ ଯାଉଛି, ସେଥିପାଇଁ ଆଉ କୌଣସି ମୁଦ୍ଦା ନ ପାଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଭାବାବେଗ ସହ ଖେଳୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧହୁଏ ଜାଣିନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ନେତୃତ୍ୱରେ ଗଠିତ ପରିଚାଳନା କମିଟି ମାର୍ଗଦର୍ଶନରେ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିଚାଳନା କରିଥାଏ। ଗତ 2 ମାସ ତଳେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ଆଜି ତାଙ୍କ ଭାଷଣରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ସୂଚକ କଥା କହୁଛନ୍ତି, ଓଡ଼ିଶାର ଲୋକଙ୍କର ଭାବାବେଗ ସହ ଖେଳୁଛନ୍ତି। ହତୋତ୍ସାହିତ ଦଳୀୟ ନେତା ଏବଂ କର୍ମୀମାନଙ୍କୁ କେମିତି ବୁଷ୍ଟ କରିବେ, ତାଙ୍କ ମନୋବଳ ବଢ଼େଇବେ, ସେ ପାଇଁ ସେ ଚିନ୍ତିତ ଅଛନ୍ତି। ଯେଉଁଥିପାଇଁ ସେ ବାରମ୍ବାର, ମୁଁ କହିବି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହ ଖେଳୁଛନ୍ତି।